ସାଧାରଣ ପିଲାଙ୍କ ପରି ପରୀକ୍ଷା ଦେଲେ ଭିନ୍ନକ୍ଷମ ଛାତ୍ରଛାତ୍ରୀ। ଏମାନେ ବି କିଛି କମ୍ ନୁହନ୍ତି। ସାଧାରଣ ପିଲାଙ୍କ ଭଳି ପାଠ ପଢ଼ି ଚାକିରି କରିବାର ଆଶା ଏମାନେ ରଖିଛନ୍ତି। ଯଦିଓ ଏମାନେ ଠିକ୍ସେ ଦେଖିପାରନ୍ତି ନାହିଁ, ଠିକ୍ସେ ଶୁଣିପାରନ୍ତି ନାହିଁ କି ଠିକ୍ସେ କହିପାରନ୍ତି ନାହିଁ, ତଥାପି ପରିଶ୍ରମ ଆଗରେ ହାର ମାନିଛି ପରିସ୍ଥିତି।
ଆଜି ଯେଉଁ ଆମର ସାହିତ୍ୟ ଏକ୍ଜାମ୍ ଥିଲା, ସବୁ ବିଷୟ ଅବଶ୍ୟ ଟିକେ ଇଜି ଥିଲା, କିନ୍ତୁ ରୂଢ଼ି ଓ ଲୋକବାଣୀ ସେଇଟା ଟିକେ ଆମକୁ ବହୁତ କଷ୍ଟ ଥିଲା। ଆଉ ମୁଁ ତ ଭାବୁଛି ଯେ 80% କେମିତି ରହିବ, ମୁଁ ସେଇଆ ଆପଣଙ୍କ ପାଖରେ ମୁଁ ଆଶା କରୁଛି। ଆମର ତ ସେମିତି ଏଇ 10ରୁ 12 ଘଣ୍ଟା ଆମେ ପରିଶ୍ରମ କରୁଥିଲୁ, ଆଉ ସେମିତି ଆମେ 5 ମିନିଟ୍ ଗ୍ୟାପ୍ ଦେଇକରି ମଧ୍ୟ ପଢ଼ୁଥିଲୁ। ଆମେ ତ ଏମିତି ଏକାଥରେ ପଢ଼ୁନୁ, ଆଉ ଏମିତି ଗ୍ୟାପ୍ ଦେଇ ଦେଇ ପଢ଼ୁଥିଲୁ। ଆଉ
ସମାଜରେ ପ୍ରତିଷ୍ଠିତ ହେବାକୁ ଏମାନେ ଜାରି ରଖିଛନ୍ତି ସଂଘର୍ଷ। ଏହିପରି ମନୋଜ ମଞ୍ଜରୀ ଅନ୍ଧ, ମୂକ ଓ ବଧିର ସ୍କୁଲର 6 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ପହଞ୍ଚିଥିଲେ କୋଚିବନ୍ଧ ହାଇସ୍କୁଲରେ, ଯେଉଁଠାରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଶ୍ରେଣୀର ବ୍ୟବସ୍ଥା କରାଯାଇଥିଲା। ସେମାନଙ୍କୁ ସାହାଯ୍ୟ କରିବାକୁ ଅନ୍ୟ ସ୍କୁଲର ତଳ ଶ୍ରେଣୀର ପିଲାଙ୍କୁ ନିୟୋଜିତ କରାଯାଇଥିଲା, ଯେପରି ଏହି ପିଲାମାନଙ୍କର କୌଣସି ଅସୁବିଧା ନ ହୁଏ। ସେଥିପ୍ରତି ସ୍କୁଲ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ସିଦ୍ଧମଠ ବ୍ଲାଇଣ୍ଡ ସ୍କୁଲରୁ ଆସିଛୁ। ଆଜି ସାହିତ୍ୟ ଥିଲା। ଆଜି ଭଲ ଭଲ କ୍ୱେଶ୍ଚନ୍ ପଡ଼ିଥିଲା, ଭଲ ଦେଇଛୁ ବି। ମୋତେ ଲାଗୁଛି ତ ଆଜି ଯେମିତି ପରୀକ୍ଷା ଦେଇଛୁ, ଲାଗୁଛି ଭଲ ମାର୍କ ଆସିବ।
ପିଲାମାନେ ମଧ୍ୟ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରି ଆଗକୁ ସମାଜ ଗଠନରେ ସହାୟକ ହେବେ। ତେଣୁ ଅନେକ ଛାତ୍ରଛାତ୍ରୀମାନେ ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲିଛନ୍ତି।
ହଁ, ଆଜି ଆମର ସାରା ରାଜ୍ୟରେ ଯେଉଁ SA2 class 10 ପିଲାଙ୍କର 2022-23 ଶିକ୍ଷାବର୍ଷ ପାଇଁ SA2 ଆରମ୍ଭ ହେଇଛି। ଆଉ ପରୀକ୍ଷା ସେଣ୍ଟର ସୁରୁଖୁରୁରେ ଆଜି ଚାଲିଲା। ତା ସହିତ 117 ପିଲା ଏଠି ଆଲଟେଡ଼ ହେଇଥିଲେ। ଆଉ ପିଲା ପ୍ରାୟ ସବୁ, ମାନେ ଅଳ୍ପ କିଛି ପିଲାଙ୍କୁ ଛାଡ଼ିଦେଲେ ସମସ୍ତେ ପ୍ରେଜେଣ୍ଟ ଥିଲେ। ଆମର ଏଠି ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି, ତାଙ୍କ ପାଇଁ ସ୍ୱତନ୍ତ୍ର ରୁମ୍ ହେଇଛି। ତାଙ୍କର ସ୍କ୍ରାଇବ୍ ଆସିଛନ୍ତି ଲେଖିବା ପାଇଁ। ଆଉ ସ୍କ୍ରାଇବ୍ ମାନେ ମଧ୍ୟ ନିୟମ ଅନୁସାରେ ସେମାନେ କାଗଜପତ୍ର ଦାଖଲ କରିକି ସବୁ ଯୋଗ ଦେଇଛନ୍ତି।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।